ଅପରାଜୟ ଅଲକାରାଜ, ଟେନିସ୍ ଇତିହାସରେ ମାଇଲଖୁଣ୍ଟ। 22 ବର୍ଷରେ କ୍ୟାରିୟର ସ୍ଲାମ୍, ଜୋକୋଭିକଙ୍କ ସ୍ୱପ୍ନ ଧୂଳିସାତ, ଅଲକାରାଜ ରଚିଲେ ଇତିହାସ। ଅଷ୍ଟ୍ରେଲିଆ ଓପନ୍ ତୀବ୍ର ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍। ବିଶ୍ୱର 1 ନମ୍ବର ଖେଳାଳି ଅଲକାରାଜ ଓ 4 ନମ୍ବର ଖେଳାଳି ଜୋକୋଭିକ୍। ସମସ୍ତଙ୍କ ନଜର ଥାଏ ଏହି ଫାଇନାଲ ମ୍ୟାଚ୍ ଉପରେ। ଚିତ୍ତାକର୍ଷକ, ହାର୍ଟବିଟ୍ ବଢ଼େଇ ଦେଲା ଭଳି ମ୍ୟାଚ୍। ଶେଷରେ ବାଜିମାତ କଲେ ସ୍ପେନ୍ ତାରକା ଅଲକାରାଜ। ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବେ କ୍ୟାରିୟର ଗ୍ରାଣ୍ଡସ୍ଲାମ୍ ହାସଲ କରିବାର ବିରଳ ରେକର୍ଡ କରିଛନ୍ତି ଅଲକାରାଜ। ବିଶ୍ୱ ଟେନିସ୍ ଇତିହାସରେ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି ଏହି ସ୍ପେନୀୟ ତାରକା। ମହିଳା ଭଳି ପୁରୁଷ ଏକକରେ ମଧ୍ୟ ଚଳିତ ବର୍ଷ ଅଷ୍ଟ୍ରେଲିଆ ଓପନକୁ ନୂଆ ବିଜେତା ମିଳିଛି। ରବିବାର ଟପ୍ ସିଡ୍ ତଥା ସ୍ପେନୀୟ ତାରକା ଜୋକୋଭିକକୁ 2-6, 6-2, 6-3, 7-5 ସେଟ୍ରେ ହରାଇ ପ୍ରଥମ ଥର ଲାଗି ଏହି ସମ୍ମାନଜନକ ଟେନିସ୍ ପ୍ରତିଯୋଗିତାରେ ବିଜେତା ହେବାର ଗୌରବ ଅର୍ଜନ କରିଛନ୍ତି। ସେ ମଧ୍ୟ ସମସ୍ତ ଚାରିଟି ଯାକ ଗ୍ରାଣ୍ଡସ୍ଲାମ୍ ଯଥା Australia Open, French Open, Wimbledon Open ଓ ୟୁଏସ୍ ଓପନ୍ ଜିତି କ୍ୟାରିୟର ସ୍ଲାମ୍ ହାସଲ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ବନିଛନ୍ତି। କମ୍ ବୟସରେ ଏହି ସଫଳତା ପାଇଁ ଅଲକାରାଜକୁ ଚାରିଆଡୁ ପ୍ରଶଂସା ମିଳୁଛି। 88 ବର୍ଷ ଧରି ଆମେରିକାର ଡନ୍ ବଜ୍ଙ୍କ ନାଁରେ ଥିବା ଏହି ରେକର୍ଡ ଭାଙ୍ଗିଛନ୍ତି 22 ବର୍ଷୀୟ ଅଲକାରାଜ। କ୍ୟାରିୟର ଗ୍ରାଣ୍ଡସ୍ଲାମ୍ କ୍ଲବରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି କ୍ଲବରେ 2016ରେ ଜୋକୋଭିକ୍, 2010 ରାଫେଲ ନାଡାଲ ଓ 2009ରେ ରୋଜର ଫେଡେରର ଭଳି ଖେଳାଳି ସାମିଲ ହୋଇଛନ୍ତି। ଅନ୍ୟପଟେ ଜୋକୋଭିକ୍ ହାରିବା ପରେ ତାଙ୍କ କ୍ୟାରିୟର ଶେଷ ପର୍ଯ୍ୟାୟରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଜୋକୋଭିକଙ୍କ ରାଜୁତି ଶେଷ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପ୍ରଥମ ସେଟ୍ ଜିତିଗଲେ ଜୋକୋଭିକ୍। ହେଲେ ପରବର୍ତ୍ତୀ 3 ସେଟ୍ରେ ଲଗାତାର ପରାଜୟ ପରେ ଗ୍ରାଣ୍ଡସ୍ଲାମ୍ ଅଷ୍ଟ୍ରେଲିଆନ ଓପନରେ ଏକାଦଶ ଥର ବିଜେତା ହେବାରୁ ବଞ୍ଚିତ ହୋଇଛନ୍ତି ଜୋକୋଭିକ୍। ଆଧୁନିକ ଟେନିସ୍ର ଦୁଇ ମହାନ ଖେଳାଳି ରୋଜର ଫେଡେରର ଓ ରାଫେଲ ନାଡାଲଙ୍କ ସହ ଜୋକୋଭିକଙ୍କ ଯୁଗ ମଧ୍ୟ ଶେଷ ହେବାର ଦ୍ୱାରରେ ପହଞ୍ଚି ସାରିଥିବା ନେଇ ଚର୍ଚ୍ଚା ହେଉଛି। ଫେଡେରର ଓ ନାଡାଲ ପୂର୍ବରୁ ପେସାଦାର ଟେନିସ୍ରୁ ଅବସର ନେଇସାରିଛନ୍ତି। ଜୋକୋଭିକ୍ ମଧ୍ୟ ଖୁବ୍ ଶୀଘ୍ର ସନ୍ନ୍ୟାସ ନେଇଯିବେ ବୋଲି ଆକଳନ କରାଯାଉଛି। 2023 ମସିହାରେ ୟୁଏସ୍ ଓପନ୍ ଜିତି ଅଷ୍ଟ୍ରେଲିଆର କିମ୍ବଦନ୍ତୀ ମହିଳା ଟେନିସ୍ ତାରକା ମାର୍ଗାରେଟ୍ କୋର୍ଟଙ୍କ 24 ଗ୍ରାଣ୍ଡସ୍ଲାମ୍ ବିଜୟର ସମକକ୍ଷ ହୋଇଥିଲେ ଜୋକୋଭିକ୍। ସେବେଠାରୁ ତିନୋଟି ଫାଇନାଲରେ ଅଲକାରାଜଙ୍କ ସହ ମୁହାଁମୁହିଁ ହୋଇ ପ୍ରତିଥର ସେ ପରାଜିତ ହୋଇଛନ୍ତି। ଫଳରେ 3 ବର୍ଷ ହେବ 25ତମ ଗ୍ରାଣ୍ଡସ୍ଲାମ୍ ବିଜୟରୁ ବଞ୍ଚିତ ହୋଇଆସୁଛନ୍ତି। ଏହି ପରାଜୟ ଜୋକୋଭିକଙ୍କ ଟେନିସ୍ରୁ ଅବସର ନେବାର ଏକ ପ୍ରମୁଖ କାରଣ ହୋଇପାରେ ବୋଲି ବି ଆଲୋଚନା ହେଉଛି। Bureau report, Kanak news.